ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ପ୍ରିୟ ବସନ୍ତରାଜ, ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଏବେ ହେଇଯାଇଛି ଟାଇମ୍ 3ଟା, ଆଉ ଏଠିକାର ୱେଦର ତ ପୁରା ଖରାପ, ପୁରା ଲଗାତାର ବର୍ଷା, ଖରା ଟୋଟାଲ ବି ନାହିଁ। ହାଇଦ୍ରାବାଦର ଭ୍ୟୁ ଦେଖ କୋଉ ଭଳିଆ। ଆଉ ଚାଲନ୍ତୁ ଦେଖିବା ଆଜି କ'ଣ କରୁଛନ୍ତି ଆମର ସବୁ ରୁମ୍ରେ ବ୍ୟାଚଲର ପିଲାମାନେ। କ'ଣ ରେ? ଏବେ ଚେତା ଥିଲ, ସାଙ୍ଗେ ସାଙ୍ଗେ ଶୋଇପଡ଼ିଲ? ବ୍ଲଗଟା ଷ୍ଟାର୍ଟ କରୁ କରୁ। ଆଚ୍ଛା।
ହ୍ୟାଲୋ।
ହଁ, ବାବୁଙ୍କର ତ କଲ୍। ଲାଇଟଟା ଅନ୍ କରିବାକୁ ପଡ଼ିବ।
ଜଗନ କଣ ଗୋରା ହେଇଗଲାଣି?
ଆଁ?
ଜଗନ ଗୋରା ହେଇଗଲାଣି।
ଜଗନ।
ଦେଖୁନୁ। ତାର ଏ ଯୋଉ ମୁହଁ ଚମକିବାର ରହସ୍ୟ କଣ ଅଛି?
ଲାଇଟଟା ମାତ୍ର ଯାହାକୁ ଲାଇଟଟା ଲଗେଇଲାକୁ ମୁହଁଟା ଗୋରା ଦେଖାଗଲା।
ଏଟା ଲଗାଉଛି। ଏଟା 10 ଟଙ୍କା ଫେର ଲଗେଇଲେ କମାରେ।
କାଟିକି।
କଲଟା କାଟୁନୁ।
ହଁ, ହଁ, କୁହନ୍ତୁ।
ଲାଇଟଟା ଲଗେଇଲା ପରେ ତ ମୁହଁଟା କଣ ଜଳିଲା ପୁରା ଆଜି।
ଏ ମା, ମୁଁ କେତେ ସୁନ୍ଦର।
ସ୍ପେଶାଲ ଅଛି, ଏଇ ଅଛି ସ୍ପେଶାଲ।
ତାହେଲେ ସତ ସତ କଥା, ମୁହଁରେ କଣ ଲଗଉଛୁ ଗୋଟେ?
ବହୁତ ପ୍ରକାର ଜିନିଷ ନବୁ, ଯୋଉଟା ନ କହିପାରିବାର ସମ୍ଭାବନା।
ମାନେ ବିଶ୍ୱାସ କରିବନି, ପିତାମ୍ବର ଆଜି ସବୁ ରିଭିଲ୍, ମାନେ ସେ ଗୋଟେ ଯେତିକି କଣ କଣ ଲଗଉଛି ଆଜି ପିତାମ୍ବର ସେଗୁଡ଼ା ସବୁ ରିଭିଲ୍ କରିବ। ଚାଲ।
ଦେଖିବା।
ଦେଖିବା ପିତାମ୍ବର କାନି ତାର କୋଉଠି କୋଉଠି ସବୁ ଅଛି ଦେଖିବା।
ଏ ନାଇଁ ରେ, ଆରେ ନାରାୟଣ।
ମାନେ ଦେଖ, ଆଉ ବ୍ୟାଚଲର ଲାଇଫ ଆଉ କଣ ବୋଲି କୁହାଯିବ। ମାନେ ଆର ଯେତିକି ସବୁ ସାମାନ ଅଛି, ମାନେ ଗୋଟେ ଝିଅ ଶାଶୁଘର ପଳେଇବ ଆଁ?
ଇନ୍ଦୁଲେଖା।
ଗୋଟିଏ ଗୋଟେ ବାହାର କର।
ଲେଖା।
ଗୋଟେ ହେଲା
ଆପଣ ହଁ।
ଏଇଟା କଣ ଇନ୍ଦୁଲେଖା ସାମ୍ପୁଟା ଏଇଟା ନାଇଁ? ଏ କେତେ ଆଣିଥିଲା, ଏଇଟା ସରିଯାଇକି ଆଉ ଏତିକି ଅଛି ଆଉ ନାଇଁ କି?
ଏଟା ପାଉଡର ନା କଣ ଏଟା? ସେଣ୍ଟ।
କୁଆଡ଼େ ଦେଖାନି?
ତେଲ।
ଏଇଟା ମହେଶ୍ୱର ସ୍ୟାଣ୍ଡେଲ ପାଉଡରଟା କି? ଏଇଟା ପାଉଡରଟା ତ।
Powder, powder.
ଏଇଠି ଆଉନି, ଏଇଠି ଆ।
କାମଲା।
ଆପଣଙ୍କର ଯଦି ଚୁଟି ଝଡ଼ିବାର ସମ୍ଭାବନା ଅଛି, ଇନ୍ଦୁଲେଖା ବ୍ୟବହାର କରନ୍ତୁ। ଶୁଦ୍ଧ।
ତମେ ତେଲ ଡବଲ ତେଲ।
ଡବଲ ତେଲ।
ଲୋକମାନେ ସେଇଥିପାଇଁ ଚୁଟିରେ ସବୁ ଛିଡିଗଲାଣି। ମୁଁ କଣ ଭାବୁଛି, ମାମୁଲି ଛିଡୁନାହିଁ ବୋଲି।
ଚାଲନ୍ତୁ ଦେଖିବା କଣ କଣ ସବୁ ବାହାର କରି।
ଦେଖନ୍ତୁ।
ये है କ୍ରିମ।
ଆଉ ମୁହଁ ଗ୍ଲେଜ କରିବାର ରହସ୍ୟ, ମୁହଁ ଗ୍ଲେଜ କରିବାର ରହସ୍ୟ ଇଏ।
କଣ କଣ ଦେଖିବା ଏବେ ବର୍ତ୍ତମାନ ଆମ ଏଇଟା ହଉଛି
ଏଇଟା ମୋ ଉପରେ ଆଣିକି ରଖିଦେଇଛି।
ସେରାଭି କଣ ଲେଖାଯାଏ, ହାଇଡ୍ରେଟିଂ କ୍ଲିନ୍ସ, କଣ ଏଇଟା ସବୁ ଲଗଉଛି। ଏଇଟା କେତେ ଟଙ୍କା ନେଇଥିଲା?
एमआरपी पीछे लिखा है रे भाई, देख ले।
ମାନେ ଏଇ 330 ଟଙ୍କା ଏଇଟା।
ଆଉ ଏଇଟା ଜଗନ୍ନାଥ ଦାନ୍ତ ଚମକିବା ପାଇଁ।
ଏଇଟା ଦାନ୍ତରେ ବି ସେ ଲଗଉନଥିବ।
ହଁ, ସତ କଥା, ମୁହଁ ସଫେଇ ସବୁ।
କାହିଁକିନା ପିମ୍ପଲ୍ସ କ୍ଲିୟର ପାଇଁ ସେ ସବୁବେଳେ ମୁହଁରେ ହିଁ ସବୁ ଜିନିଷ ଲଗାଏ।
ଆରେ।
ଦେଖନ୍ତୁ, କେତେ ବିଶ୍ୱାସ କରିପାରିବେ ନାହିଁ, ଇଏ ପୁରା ଷ୍ଟେସନାରୀ ଜିନିଷ ଗଦେଇ ଦେଇଛି ଆମ ରୁମରେ। ଆଉ କଣ କଣ ରହିଗଲା ଏଇଟା?
ଆହୁରି ବାକି ଅଛି ବେଗରେ।
ଆହୁରି
କଡ଼ା ହେଇନି ଆହୁରି।
ବେଗରେ ଆହୁରି ଗଦା ହେଇଛି।
ବାକି ଅଛି।
ଏଇଟା ହଉଛି ମୁଷ୍ଟାକର ଫେସ୍ ୱାଶଟା। ଆକୁ 6-7 ମାସ ଖଣ୍ଡେ ୟୁଜ୍ କରିଥିଲି।
ସକାଳ 7ଟାରେ ୟୁଜ କରିବ।
ଟାଇମ୍ ଅଛି, ଟାଇମ୍।
ସକାଳ 12ଟାରେ ୟୁଜ କରିବ।
ସକାଳ 12ଟାରେ ଦିନ।
ଆକୁ ଦିନ 1ଟାରେ ୟୁଜ କରିବ।
ରାତି ଶୋଇଲା।
ଏଇଟା ରାତିରେ ଶୋଇଲା ବେଳେ, ସରି ଭୁଲ, ହଁ, ରାତିରେ ଶୋଇଲା ବେଳେ ଲଗେଇକି ମୁହଁରେ ଶୋଇବ।
ଆଚ୍ଛା।
ଆଉ ଭୁଲିଗଲି।
କୋଉଟା?
ଏଟା ସନ୍ଧ୍ୟା 6ଟାରେ ଦାନ୍ତ ଘଷିବ।
ସନ୍ଧ୍ୟା ସବୁ ଓଲଟା ପଲଟା କଥା କହୁଛି, ଏଇଟା ସନ୍ଧ୍ୟା 6ଟାରେ।
ତମେ କିଏ ଆସିବ?
ଏଇଟା କଣ କିରି ଓମିଜେଲ?
ଏଇଟା କାମ କରି ଗାଣ୍ଡି ଫଟା କାମରୁ ଏଇଟା ଦୂରତା କମେଇବା ପାଇଁ।
ଓହୋ, ମାନେ ଅଣ୍ଟା ପିଠି କାଟିଲେ ଏଇଟା ଲଗା ହବ ନାଇଁ?
ଏଇଟା କୋଉଥିପାଇଁ?
ହେ ପ୍ରଭୁ, ଆଉ ଗୋଟେ ଫେସ୍ ୱାଶ। ଏଟା ଫେସ୍ ୱାଶ ଆଗା ତାର କେତେଟା ଦେଖନ୍ତୁ। ଏଇଟା ଗୋଟେ କ୍ଲିନ୍ କ୍ଲିୟର ଏଇଟା।
ମାନେ ଏଇ
ଏତିକ ତାର ଫେସ୍ ୱାଶ ଆଇଟମ୍। ଆଉ ଗୋଟେ ଫେସ୍ ୱାଶ କାଇଁ? ଆଉ ଗୋଟେ କାଇଁ?
ଏତିକି, ଆଉ ନାହିଁ।
ନା, ଆଉ ଗୋଟେ ଥିଲା, ମୁଁ ଦେଖିଛି ଆଉ ଗୋଟେ।
ଯୋଉ ନୂଆଟା, ପିତାଙ୍କର ଯୋଉ ନୂଆଟା ଆଣିଥିଲା।
ରଖିଦେଇଛି।
ବ୍ୟାଗରୁ କାଢେ। ଦେଖ, ସେଠି ଲୁଚେଇକି ରଖିଦିଅ। କାକା, ଫୋନଟା ବନ୍ଦ କର।
ଆରେ ଏଇଟା ଇଏ ଭଗବାନ।
ହଁ, ସେଇଟା ବି ଆଣେ। ଏଇଟା କଣ?
ଏ ପରଫ୍ୟୁମ।
ହଁ।
ମୋ ଆଇ କରାଟ ହେଇଛି। ବୁଢୀ ଲୋକ ଧରିକି ବୁଲନ୍ତି, ପଇସା ରଖନ୍ତି।
ଏଇଟା ପରଫ୍ୟୁମ। ଆପଣ ଯଦି ଯାଉଥିବେ ବାହାରକୁ, ଟିକେ ଲଗେଇକି ଯିବେ।
ମାନେ ତମେ ଭାବ।
ଆଉ କଣ ରଖିଛି?
ନା ନା।
ଆହୁରି ଇଏ ଭଗବାନ, ଇଏ ଭଗବାନ, ଦେଖନ୍ତୁ ଦେଖନ୍ତୁ, ଇଏ ଭଗବାନ, ଆହୁରି କେତେ ବାହାରୁଛି ଦେଖନ୍ତୁ।
ମାନେ ଏଇଟା କଣ କିରି? ଏଇଭଳିଆ କଣ ଦିଟା ଆସିଲାଣି? ହେ ପ୍ରଭୁ!
ଲୁଚି ଦେଇଛି।
ଏ ଦେଖନ୍ତୁ, ଏଟା କ୍ଲିୟର ୱିନ୍ଟା, ଏଟା କଣ ଇଲୁସନ HD। ମାନେ ଏତେ ସବୁ ଜିନିଷ।
ମିଳୁନି, ଲୁଚି ଦେଇଛି। ଆରେ ଲୁଚି ଦେଇଛି।
ସେ କୋଉଠି ଲୁଚେଇବ? ଏଇଠି କୋଉଠି ରଖିଥିବ ଦେଖେ।
କୋଉଠି ଲୁଚେଇଛି?
ସବୁ ଟେକି ଦେଖେ, ସେଇ ଯୋଉ ତାର।
ହଉ, ଏବେ ତ ମୋର ଆପଣ ଦେଖିଲେ।
ମିଳିଲା?
ମିଳିଗଲା।
ମିଳିଗଲା।
ଗଲା।
ଫାଇନାଲି ମିଳିଗଲା ଆମର ଫେସ୍ ୱାଶ। ମାନେ
ଭଗବାନ, ଆଉ
ଯେତେ
ଆଉ ମୁହଁର ରହସ୍ୟ ଚମକିବା ରହସ୍ୟ, ଆଉ କେତେ କଣ ଲଗେଇଲେ ଲଗେଇବା ରହସ୍ୟ ଦେଖ।
ମାନେ ପିତାମ୍ବର ସବୁ ଖୋଜି ଖୋଜି ଆଣିଲାଣି ଆଜି।
ଦେଖନ୍ତୁ।
ଏଇଟା ତ କ୍ଲୋଜ ଅପ୍। ଏଇଟା କୋଉଠି ଲଗଉ? ଏଇଟା କୋଉଠି ମାରୁଛୁ?
ସେ ମୁହଁ ଲଗେଇଲେ ମୁହଁ ଗ୍ଲେଜ ଆରେ ଗ୍ଲେଜ କରିବ ମୁହଁ।
ଏଇଟା ପେଷ୍ଟ ଦାନ୍ତ ଘଷିବା ପାଇଁ।
ଓହୋ।
ଗାଲ ଲଗେଇନି।
ଏଇ ପେଷ୍ଟ ବି ସେ ଲାଷ୍ଟକୁ ଛାଡ଼ିଲାନି।
ଆଉ
ହେଇଠି ଡୋଭ୍ ସାମ୍ପୁ, 6-7 ପ୍ରକାର
ଚୁଟି ଚୁଟି ସାଇନିଂ କରିବ।
ଇଏ ବି ଫେସ୍ ୱାଶ।
ଏଇଟା ଏପଟୁ କଣ ଦେଖୁଛୁ? ଏପଟୁ ଦେଖ।
ଆଉ ଗୋଟେ
ଏଟା ମାମା
ଏଟା ସ୍ପେଶାଲ ଗାଁରୁ ଆସିଛି।
ଏଇଟା ଗୋଟେ ଏଇଟା ବି ରିସେଣ୍ଟଲି ଗୋଟେ 2 ଦିନ ହବ ଆଣିଛି।
ଓଡ଼ିଶାରୁ।
ଏଇଟା ନୂଆଟା। ଆ ପ୍ରାଇସ୍ ଏତିକି ଏତିକି 285। ଏ 285 ଅଫର୍ ନେଇକି ପଳେଇ ଆସିଥିବ, 158 କି 200 ଟଙ୍କା ନେଇକି ପଳେଇ ଆସିଥିବ ଆଉ।
ଏଟା ସ୍ପେଶାଲ ଓଡ଼ିଶାରୁ ଆସିଛି।
ଏଇଟା ଓଡ଼ିଶାରୁ ଆଣିଛି।
ଓଡ଼ିଶାରୁ ଆସିଛି, ଇନ୍ଦୁଲେଖା।
ମାନେ ଏତିକି ଜାଗା ସାମାନ ଗୋଟେ ଝିଅ ଶାଶୁଘର ପଳେଇବ। ଦେଖନ୍ତୁ ସାଙ୍ଗମାନେ, ଏତିକି ସାମାନ ମାନେ ମିନିମମ୍
ଆମ ଜଗନ।
ଯଦି ଝିଅ
ଗ୍ଲେଜ କରିବା ଏ ରହସ୍ୟ ଇଏ।
ତମେ ଠିକ ଚିହ୍ନି ପାରୁଛ।
ମାନେ ତା ଚୁଟି ହେୟାର ଫଲ୍ ହଉଛି ବୋଲି ସେଇ ତିନି ଚାରି ପ୍ରକାର ଅଏଲ ଆଣିଛି, ଆଉ ପିମ୍ପଲ୍ସ ପାଇଁ ଆଣିଛି ପୁରା।
ଆପଣ ଏତିକ ସାମାନ ଭିତରୁ କୋଉଟା ଚଏସ୍ କରନ୍ତୁ, ଦେଖନ୍ତୁ।
କଣ ତୁ ଅଫର ଅଛି ନା କଣ ତୋର?
ଅଫର ଅଛି।
ଏତିକି ସାମାନ ସେ ମିନିମମ୍ କେତେ ଟଙ୍କା ହେଇଥିବ? ଥିବ 1000 ଟଙ୍କା ହେଇଯାଇଥିବ ଆଁ? 1000 ନା ଅଧିକ ହେଇଥିବ?
ଠିଆ ହଉନି।
କୋଉଟା?
ପରଫ୍ୟୁମଟା ଦେଖା, ହାଇ ଫାଇ ପରଫ୍ୟୁମଟା।
ଆଉ କାକାର ଆଜି କଣ ହେଇଛି, ଦେହ ଖରାପ ହେଇଯାଇଛି, ବହୁତ ଦୁଃଖର ବିଷୟ।
ହାତ ଗୋଡ଼ ଦେହ ଖରାପ।
ତାଙ୍କର ଆଜି ଡ୍ୟୁଟି ଯାଇନାହାନ୍ତି ସେଥିପାଇଁ, କାହିଁକିନା ଆଜି ଦେହ ବହୁତ ଖରାପ ଅଛି। କାକା, ଏଇଠି ଆସ।
ତୁ ଫୁଲ ବିଛଣା।
ନାଇଁ ନାଇଁ, କିଛି ନାହିଁ, ଖାଲି ଟିକେ ଅଣ୍ଟାଟା ପେନ୍ ହଉଛି, ଆଉ କିଛି ନାହିଁ। ଆଉ କଣ, ସେଥିପାଇଁ ଟିକେ ଦୁଃଖିତ, ଖାଇ ପିଇକି ଶୋଇଛନ୍ତି। ଆଉ ପୀତାମ୍ବର ଆମର ଆଣିଛନ୍ତି କାଲି ଗୋଟେ ଭଲ ନୂଆ ଡ୍ରେସ୍, ଆଉ ସେଇଟାକୁ ଆମେ ଟିକେ ରିଭ୍ୟୁ କରିବା। ଆଣି ଟିକେ ଦେଖିବା।
ନିଶ୍ଚୟ ନିଶ୍ଚୟ, ମୁଁ ଚପଲ ଆଣିଛି।
ଚପଲ ଗୋଟେ ଆଣିଛି। ସେ ଚପଲଟା କେତେ ଟଙ୍କା ଥିଲା?
800 ଟଙ୍କା ଥିଲା, ସିଡ଼ିଲା ଦିନେ ପିନ୍ଧି।
ଏ ମାନେ ଏଇଭଳିଆ ଚପଲ 800 ଟଙ୍କା ଦେଇକି ଚପଲ ଆଣିଛି, କିନ୍ତୁ 2 ଦିନ ଯାଉନି।
ଦେଖନ୍ତୁ।
ଇଏ ଗୋଟେ ପ୍ୟାଣ୍ଟଟା କାଲି ହେଲେ ପ୍ୟାଣ୍ଟଟା ଆପଣମାନଙ୍କୁ କହିବେ କେମିତି ଲାଗୁଛି।
ଦେଖେ, ସେଇ ପରଫ୍ୟୁମ ତାର ଏଇଟା ଦେଖ ନା।
ପ୍ୟାଣ୍ଟର ସାର୍ଟ କେମିତି ଲାଗୁଛି?
କାକା, ଟିକେ ସାଉଣ୍ଡ କମ୍ କର।
ପ୍ୟାଣ୍ଟର ସାର୍ଟ କେମିତି ଲାଗୁଛି? ପ୍ୟାଣ୍ଟର ସାର୍ଟ କେମିତି ଲାଗୁଛି?
ସାର୍ଟଟା ବି ବଢ଼ିଆ ହେଇଛି, ଖାଲି ସାର୍ଟଟା ଟିକେ ଲମ୍ବା ହେଇଗଲା ଟିକେ। ଟେକିନ୍, ପୁରା ଟେକିନ୍। ସାର୍ଟଟା ଭଲ ଲାଗୁଛି, ଟିକେ ଲମ୍ବା ହେଇଗଲା ଆଉ।
ଚଳିବ।
ଆଉ ଆପଣଙ୍କୁ ମୋବାଇଲ କଭରଟା କେମିତି ଲାଗୁଛି? ପୁରା ହିରୋ ଭଳିଆ ଲାଗୁଛି ନା?
ହଁ।
ଲାଇକ୍, ସେୟାର, ଫଲୋ।
ମାନେ ମୋବାଇଲ କଭର ଯେତିକି କ୍ଲିୟର ଦେଖାଯାଉଛି, ଦେଖନ୍ତୁ ରିଏଲରେ ତା ମୁହଁଟା ଟିକେ।
ରିଏଲରେ।
ତା ମୁହଁର ସବୁ ରହସ୍ୟ ଏମାନେ। ଏତିକି ସବୁ ଜିନିଷ ଲଗେଇ ସେ ଭାବିଛି କି ମୁଁ ସବୁ ମାନେ ଗୋରା ହେଇଯିବି।
କାଲି ଆମେ ଯିବୁ ଏଡୁ ପାଇଁ।
କାଲି କୋଉଠି?
କାଲି ଆମେ ହାଇଦ୍ରାବାଦରେ ଗୋଟେ ବଢ଼ିଆ ଜାଗା ବୁଲିବାକୁ ଯାଉଛୁ, ଯାହାକି ଆମେ ପ୍ରଥମ ଥର ବୁଲିବାକୁ ଯାଉଛୁ। ଆଉ କେବେ ଆସିଲା ଦିନଠୁ ଗୋଟେ ବର୍ଷେ ହେଇଗଲା, ଆମେ ଏତେ ବୁଲାବୁଲି ଆଉ କରିନୁ। ସେଇଥିପାଇଁ ଆମେ କାଲି ଯାଉଛୁ ଏଡ଼ପାଲି ବୋଲି ଗୋଟେ ଜାଗା ଅଛି, ଆଉ ପୁରା ଦେବୀଙ୍କ ମନ୍ଦିର ସେଠି, ପୁରା ପିକନିକ୍ ସ୍ପଟ୍, ମାନେ ଖିଆ ପିଆ, ରୋଷେଇବାସ, ବୁଲାବୁଲି ବହୁତ ବଡ଼ ବଢ଼ିଆ। ଗୋଟେ ଘାଇ, ମାନେ ଗୋଟେ ପୋଖରୀ ଅଛି, ଆଉ ସେଇଟା ବି ପୁରା ଗାଧା ପାଧା ହେଇକି ସେଠି ମାଛ ଫାଛ ଧରିକି ପୁରା ଏନ୍ଜୟ କରିବୁ ଫୁଲ୍ କାଲିର।
ଆପଣ ଯଦି ପକୋଡ଼ା ଖାଇବାକୁ ଚାହୁଁଛନ୍ତି, କାଲି ଲାଇକ୍, ସେୟାର, ଫଲୋ କରନ୍ତୁ, ତମ ପାଖକୁ ଭିଡ଼ିଓ ସେୟାର ହବ।
ଆଉ କାଲିକି ପୁରା ଏତେ ବଢ଼ିଆ ଭିଡ଼ିଓ ଆସିବ, ବୁଲାବୁଲି ଆଉ ବହୁତ ମଜାମସ୍ତି ଲାଗିବ। ଚାଲନ୍ତୁ, ସେ ପର୍ଯ୍ୟନ୍ତ ଆପଣମାନେ ପୁରା ଭିଡ଼ିଓ କଣ୍ଟିନ୍ୟୁ ଦେଖିବେ, ଟୋଟାଲି ସ୍କିପ୍ କରିବେନି। ଆଉ ଆପଣମାନେ ତ ଜଗନର ସବୁ ଫେସ୍ ଦେଖିଲେ ସବୁ ଆପଣମାନେ, ତାର ମୁହଁର ସୌନ୍ଦର୍ଯ୍ୟ କେମିତି ବଢ଼େଇଛି ସେ।
ସୌନ୍ଦର୍ଯ୍ୟ ଦେଖନ୍ତୁ।
ଏଇଟା ଖାଲି ଡୁପ୍ଲିକେଟ୍ ଥିଲା, ଆଉ ଏଇଟା ଓରିଜିନାଲ। ଏଇ ମୁହଁଟା, ଏଇଟା ଡୁପ୍ଲିକେଟ୍। ହଁ, ହଉ, କାଲି ବଢିଆ, ବହୁତ ବଢିଆ ମଜାମସ୍ତି ହବ। ଆଉ କାଲି ଆମେ ବାହାରି ଯାଉଛୁ ପୁରା ସକାଳ 6ଟାରେ। ଆଉ ଏଇଠୁ ଆମେ ଯୋଉ ଜାଗାରେ ଅଛୁ ସେଇଠୁ କେତେ କେତେ ଘଣ୍ଟା ଲାଗିବ ନା? ଆମେ ଯୋଉ ଜାଗାରେ ଅଛୁ ଏଇଠୁ 70 କିଲୋମିଟର। ତ ଆମେ କାଲି ସକାଳୁ ବାହାରି ପଡ଼ିବୁ 6ଟା ବେଳୁ। ସେଠି ପହଞ୍ଚିଲା ବେଳୁ ଯାହା ବି ହେଲେ ଯିବ ଆମକୁ 2-3 ଘଣ୍ଟା ଲାଗିଯିବ। ବହୁତ ଏନ୍ଜୟ କରିବୁ। ଆଉ ସେ ପର୍ଯ୍ୟନ୍ତ ଆଜିର ଭିଡ଼ିଓଟା ତ ଏଇଠି ରହିବ, ଆଉ କାଲିର ଭିଡ଼ିଓ ପୁରା ଲଙ୍ଗ ହବ, ଆଉ ଦେଖିବେ ପୁରା ମଜାମସ୍ତି କରିବେ ଆପଣ। ଆମେ ତ କରିବା, ସେ ଆପଣମାନେ କ'ଣ କରିବେ? ତାହେଲେ ଏଇ ସାର୍ଟଟା ଦେଖିବା। ସାର୍ଟଟା ଭଲ ଲାଗୁଛି, ଖାଲି ଟିକେ ଲମ୍ବା ହେଇଗଲା। ଆଉ କାଲି ଏଇ ସାର୍ଟରେ ପିତାମ୍ବର ପିନ୍ଧି ପୁରା ଡ୍ୟାନ୍ସ କରିବ, ଭିଡ଼ିଓ କରିବ। ତାର ବହୁତ ସ୍ୱପ୍ନ ହେଲେ ଗୋଟେ କାଲି ଭଲ ଗୋଟେ ରିଲ୍ସ କରିବ, ହଁ ନା ନାଇଁ?
କାଲି ସେଇ ଭିଡ଼ିଓରେ ମୁଁ ବି ଆସିବି, ମତେ ଦେଖନ୍ତୁ କାଳିଆ ପୁଡା ନଣ୍ଡା।
କହିଲା କାଳିଆ ପୋଡ଼ା ନଣ୍ଡା। ହଁ, ନିହାତି ଜଗନ୍ନାଥ ଆସିଲେ କ'ଣ ହବ? କାହିଁକିନା କାଲି ସିଏ ଏଥିପାଇଁ କାଲି ଏତେ ସଜବାଜ ହେଇଛି। କାଲି ସବୁ ଏଇଗୁଡ଼ା ଯେତିକି ସବୁ କ୍ରିମ୍ ଅଛି, କାଲି ସବୁ ମୁହଁରେ ମାଖି ହେଇଯିବ। ଏ ଆଉ ଗୋଟେ ଜିନିଷ ରହିଯାଇଛି।
ଆଉ ଏଇ ପରଫ୍ୟୁମ ଟା ମାରିକି କାଲି 100ଟା ଝିଅ ପଟେଇକି, 100ଟା କାଳିଆ ବା ନଣ୍ଡା ପଟେଇକି।
ଫେର ଲଭଲି। ସେଇଟା ତ ଝିଅ ଫିଅ କିଏ ନାହାନ୍ତି, ପୁରା ସେଇଟା ଜଙ୍ଗଲ ଏରିଆଟା। ଏଇ କୋଉ ଝିଅ ପଟେଇବେ ଅଛନ୍ତି?
ଆମର ଯିବେନି, ଆମର ପୁରା ସେକ୍ସ କ୍ୱାଲିଟି ମାଣ୍ଡ।
ତାହେଲେ ଆଉ କଣ କହୁଥିଲି ଗୋଟେ? ହଁ, ଆଉ ଗୋଟେ ଜିନିଷ ଆପଣ ଦେଖେଇ ନାହିଁ, ଫେର ଲଭଲିଟା ଆଣିଛି। କଣ ରଖିଛି? ଫେର ଲଭଲି ଗୋଟେ ଆଣିଛି। ଫେର ଲଭଲି।
ନା, फेयर लवली में लगाता नहीं रे भाई।
ଫେର ଲଭଲି ଗୋଟେ ଆଣି ଲଗଉଛି ଲୁଚି ଲୁଚି, ସେଇଟା ବି କୋଉଠି ରଖିଦେଇଛି, ଆମେ ପାଉନୁ। କାହିଁକିନା ଏତେ ସବୁ ଜିନିଷ ଆମେ ଖୋଜି ଖୋଜି ପାଇଲୁ। ପିତାଙ୍କର ଖୋଜିଲା, ମୁଁ ଖୋଜିଲି, ଖୋଜି ଖୋଜି ଗୋଟେ।
ଆପଣ ଏଇ କ୍ରିମ ଟା ଲଗାନ୍ତୁ, ଆପଣଙ୍କର ସ୍କିନ୍ ପୁରା ହ୍ୱାଇଟ हो जाएगा।
ଏଇ କ୍ରିମ କୋଉ କାମ ନାହିଁ। ଆରେ।
କଣ ସେଣ୍ଟ ସାରି?
ବାସନା।
ବାସ୍ନା ହଉନି। ଦେଖା ଦେଖି।
ଭଗବାନ, କିଛି ବାସନା ନାହିଁ, ପଚା ପଚା ଗନ୍ଧ ହଉଛି ଭଗବାନ।
ଆରେ ମୋର ସରିଯିବ ରେ।
ମାନେ ଗୋଟେ ସେଇ ଦେଖା ଦେଖା, ସେଇ ପରଫ୍ୟୁମଟା ଦେଖେଇ ଟିକେ ଦେଖ। ଏଇ ପରଫ୍ୟୁମଟା 3 ମାସ
ଏଇ ପରଫ୍ୟୁମ ପ୍ରାଇସ୍ ଆପଣ ଖାଲି
ଏକ୍ସପାୟାର ଡେଟ୍ ପଳେଇଲାଣି।
ଏକ୍ସପାୟାର ଡେଟ୍ ପଳେଇଲାଣି। ୟାକୁ କେତେ, 3 ବର୍ଷ ହେଇଯିବ ନା?
ଗୋଟେ ମିନିଟ୍, ଗୋଟେ ମିନିଟ୍। ଆଉ ପ୍ରାଇସ୍ ଟା ଖାଲି ଆପଣ ବତେଇ ଦିଅନ୍ତୁ।
3 ବର୍ଷ ହେଇଗଲାଣି।
ଦେଖ, ନା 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 ଦେଖ ସାର୍, ନା ଦେଖ।
ଡିଏସପି ଲେଖା ହେଇଛି, 999। ଏଇ ପରଫ୍ୟୁମଟା କେତେ ବର୍ଷ ହବ? 3 ବର୍ଷ। ଏଇ ପରଫ୍ୟୁମଟା 3 ବର୍ଷ ହେଲା ସେ ୟୁଜ୍ କରୁଛି। ଆଉ ଗାଁରେ ଟିକେ ଟିକେ ମାରିବ, କୁଆଡେ ଗଲେ ଏକା ଗାଁରେ ଟିକେ ଯାତ୍ରା ଫାତ୍ରା କି ଆମ ଗାଁରେ ସବୁ ଯାତ୍ରା ଫାତ୍ରା ମାର୍ଚ୍ଚ ମାସରେ ସେ ଖାଲି ସେତେବେଳେ ଗଲା ଟିକେ ମାରିବ, ନହେଲେ ଆଉ ଟୋଟାଲି କେବେ ମାରିବ।
ଆପଣ ଏଇ ସବୁ ୟୁଜ୍ କରନ୍ତି ନା? ଯଦି ୟୁଜ୍ କରନ୍ତି, ଆମ ପାଖକୁ ଫଲୋ ସେୟାର କରନ୍ତୁ।
ଏଇ ସାମ୍ପୁ କିଏ ଲଗେଇବେନି।
କଣ ଖାନଦାନୀ ଡୋଭ ଡୋଭ।
ଜସ୍ମିନ ତେଲ ଲଗାନ୍ତୁ।
ସାବୁନ ଆକା ସେ ତିନି ପ୍ରକାର ଆଣିଥିଲା। ଗୋଟେ ହେଲା ମହେଶ ସାଣ୍ଡେଲ, ଆଉ ଗୋଟେ କଣ କଣ ଲଗଉଥିଲା ସେ ସବୁ ତା ର୍ୟାକରେ ଅଛି। ଏଟା ଜସ୍ମିନ ତ ପିତାଙ୍କର। ଆଉ ଗୋଟେ ଜିନିଷ ଦେଖିନାହାନ୍ତି ଆମେ, ସେ ତେଲଟା ଦେଖ ସାଙ୍ଗମାନେ। ଆଉ ଗୋଟେ ବଢିଆ ଜିନିଷ ଗୋଟେ ଦେଖିବେ, ସେ ଗୋଟେ ତିଆରି କରିଥିଲା ଆୟୁର୍ବେଦିକ, ମାନେ ସେ ନିଜେ ବନେଇଥିଲା ଏଇ ଆୟୁର୍ବେଦିକ। ନଡ଼ିଆ ତେଲ, ମେଥି, ଆମର ଯୋଉ ଅଁଳା, ସେ ପକେଇକି ପୁରା ଫୁଟେଇକି ଗୋଟେ ବନେଇଥିଲା, କିନ୍ତୁ ଏତେ କାମ ଦେଲାନି। ଆମେମାନେ ଥରେ ଥରେ ଟିକେ ୟୁଜ୍ କଲୁ, ତାପରଠୁ ସେ ସେଇଭଳିଆ ପଡ଼ିଛି। ଆଉ ସେ ତାର ଲଗଉଛି ନାହିଁ ଆମେ ଜାଣିନୁ। ଯେତେବେଳେ ପଚାରିଲେ କହୁଛି ମୋର ହେୟାର ଫଲ୍ ହଉଛି, ହେୟାର ଫଲ୍ ହଉଛି। କାକା, ଟିକେ ଫୋନଟା ବନ୍ଦ କର। ଆଉ କଣ ଅଛି ତାର? ଦେଖିବା କଣ ଅଛି।
ଆଉ ଅଛି ଏଇଟା ସବୁ କଣ?
ଆଉ ଏଇ ଅଛି ଆମର।
ଏଟା ଟ୍ରିମର।
ମୋର ଟିକେ ଉଠିଛି ନା?
ହଁ।
ଜଷ୍ଟ ଉଠିବ ଉଠିବ ହଉଛି।
ଆଉ ଗୋଟେ ମିଳିଗଲା।
ମିଳିଗଲା, ବାସ୍।
ଆଉ ଗୋଟେ ମିଳିଗଲା, ଦେଖନ୍ତୁ।
ବାସ୍।
ଫାଇନାଲି ମିଳିଗଲା ଏବେ ବଢ଼ିଆ ଜିନିଷଟେ, ଫେର ଲଭଲି। ଆପଣମାନଙ୍କୁ କହିଥିଲି ଫେର ଲଭଲିଟା କୋଉଠି ଲୁଚେଇକି ରଖିଥିଲା, ଏବେ ମିଳିଗଲା ସେଇଟା। ଏ ପୁଣି 10 ଟଙ୍କିଆ, 10 ଟଙ୍କିଆ, 5 ଟଙ୍କା ନେଉଥିଲି ଏଇଟା, ମୁଁ ଜାଣିନାହିଁ ଏଇଟା କେତେ ଟଙ୍କା। ଆପଣମାନେ ଯଦି କିଏ କିଣିଥିବେ, ୟୁଜ୍ କରିଥିବେ, ଆପଣମାନେ ଜାଣିଥିବେ ଏଇଟା କେତେ ଟଙ୍କା। ମୁଁ ତ କେବେ ଲଗେଇ ନାହିଁ ଏଗୁଡ଼ା ସବୁ। ଆର୍ ଯେତିକି ସବୁ ମେକଅପ୍ ଜିନିଷ ସବୁ ଏଇଠି ସବୁ ଥାଏ।
ଆପଣ ଯଦି ଅଁଳା ପାଉଡର ଖାଇବାକୁ ଚାହାନ୍ତି, ତାହେଲେ ଆମ ପାଖରେ ଅର୍ଡର ବି ଅଛି, ନେଇପାରିବେ।
ନାଇଁ, ସେଟା କାକାର ନା କ'ଣ ଅଡ଼ ଅଡ଼, ସେଇଥିପାଇଁ କାକା ମୁଁ ମୁଁ ଲୁଚେଇ ଦେଲିଣି ସେଥିପାଇଁ।
ଶୋଇଗଲା।
ଆପଣଙ୍କର ଯଦି ଚୁଟି ଛିଡୁଛି, ଆମ ପାଖରେ ଆଭେଲେବଲ ଅଛି ଅଁଳା ପାଉଡର। ଆପଣମାନେ ବାହାରେ ଯାଇକି ଲିଙ୍କ ଦିଆଯାଇଛି।
ଏଇ ଲିଙ୍କ ତାପରେ କହିପାରିଲାନି, ପଳେଇଲା।
ହୃଦୟର
ଲଗେଇବୁ ନା କଣ ଏବେ?
ଆହୁରି ଗୋଟେ ବହୁତ ବଢିଆ କଥା, ଆପଣଙ୍କୁ ଯଦି ଖରା ଦିନେ ଗରମ ଲାଗୁଥିବାର ଥଣ୍ଡା ଥଣ୍ଡା ୟୁଜ କରନ୍ତୁ।
ନବରତ୍ନ। ମାନେ 6-7 ପ୍ରକାର ତେଲ ଲଗାଉଛି, ସେଇଥିପାଇଁ ତ ହେୟାର ଫଲ୍ ହଉଛି, ଚୁଟି ପଡୁଛି ବା, ବୁଝିଲେ ନା? ଏତିକି ଗୋଟେ ପଲିଥିନରେ ପଲିଥିନ ତାର ପୁରା ଜିନିଷ।
ଆଉ ଆମେ ତ ବାହାରେ ରହିକି ଆମେ ସାବୁନରେ ସଫା କରିପାରୁନୁ। ଏଇଟା ଆପଣ ଦେଖିପାରୁଥିବେ ସର୍ଫ ଏକ୍ସେଲ ପକେଇକି କାଚି ଦବ, ପୁରା ଚିକଣ ହେଇଯିବ।
ଏକ୍ସେଲ ଆଉ ସବୁ ତାହେଲେ ପୁରା କାଲି ପୁରା ହିରୋ ହେଇକି ସବୁ ଯିବ ଆଁ?
ନିଶ୍ଚୟ, ନିଶ୍ଚୟ।
ଆଉ ପିତାମ୍ବର ତ ନୂଆ ଡ୍ରେସ୍ ପଳେଇଛି, ଆମର ତ ଡ୍ରେସ୍ ନାହିଁ।
ଶୋଇବାକୁ ଆମେ ଯିବା।
ହଁ, କାହିଁକିନା ନାଇଟ୍ ସିଫ୍ଟ ଅଛି ନା, ଶୋଇବାକୁ ପଡ଼ିବ। ଜଗନର ତ ସିକ୍ରେଟ୍ ବିଷୟରେ ସବୁ ଜାଣିଗଲ, ଆଉ ଭିଡ଼ିଓ ବି ଦେଖିଲ, କ'ଣ ରଖିଥିଲା କ'ଣ ନାହିଁ ସବୁ ଜଣା ପଡ଼ିଲା। ଆଉ ଯେତିକି ସାମାନ ସିଏ ରଖିଛି, ଗୋଟେ ଝିଅ ଶାଶୁଘର ପଳେଇବ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ଜୟ ଜଗନ୍ନାଥ।